ଲବ ଭାଇଙ୍କ ଲାଇଫ ପୁରା ବେକାର ହେଇଗଲା, ଯେମିତି ଅନଟ୍ୟାଲେଣ୍ଟେଡ ଗାଏର ହେଇଥିଲା। ଯେତେବେଳେ ପପୁଲାର ହେଇଯାଉଛନ୍ତି, ସେତେବେଳେ ଯାଇ ପାଗଳାମି ବାହାରୁଛି। ଅନଟ୍ୟାଲେଣ୍ଟେଡ ଗାଏ ନାରୀ ପାଇଁ ତା ଚ୍ୟାନେଲ ଗଲା, ସେ ଜେଲ୍ ଗଲା, ଯେତିକି ନାଁ କମେଇଥିଲା ସିଏ ବି ଗଲା। ଏବେ ଲବ ହାସଦାଙ୍କ ପରିସ୍ଥିତି ଠିକ୍ ସେହିଭଳିଆ। ଗୋଟେ ନାରୀ ପାଇଁ ଲବର ହୋଲ୍ ଲାଇଫ ବର୍ବାଦ ହବାକୁ ଯାଉଛି। ଓଡ଼ିଶାର ଗୋଟେ ଆଦିବାସୀ ପିଲା ହେଇ ଓଡ଼ିଶା ଲୋକଙ୍କୁ ଓଡ଼ିଆ ଭାଷାରେ ଦୁନିଆ ଦେଖାଉଥିଲା, ନଲେଜ ଦଉଥିଲା। ଆମେ ଯୋଉଠିକି ଯାଇପାରୁନଥିଲେ, ସେ ଜାଗାକୁ ସେ ସୁନ୍ଦର ଭାବରେ ଦେଖାଉଥିଲା। ଲବ ହାସଦା ତା ଟ୍ରାଭେଲିଂ ଭିଡିଓଜ ପାଇଁ ସେ ଓଡ଼ିଶାରେ ଗୋଟେ ପରିଚୟ ପାଇଥିଲା। ହାଇ ଗାଇସ୍, ମୁଁ ସୂର୍ୟା ମହାପାତ୍ର, ସ୍ୱାଗତ କରୁଛୁ ଆଉ ଗୋଟେ ଖତରନାକ ଭିଡିଓକୁ। ସଲୋମି ମୁର୍ମୁ ଲବ ହାସଦାର ଅନଅଫିସିଆଲ ଗାର୍ଲଫ୍ରେଣ୍ଡ, ଯାହାକୁ ସେ ମ୍ୟାରେଜ କରିବେ କି ନାହିଁ କନଫର୍ମ ନଥିଲେ, କିନ୍ତୁ ଭଲ ପାଉଥିଲେ। ଏହି କଥା ଅର୍ଗସ୍ ଡିଜିଟାଲ ପଡକାଷ୍ଟରେ ସେ ଇନଡାଇରେକ୍ଟଲି କହିଥିଲେ।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି। ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ୍ କରିପାରୁ।
ସଲୋମି ମୁର୍ମୁର କିଛି ଫଟୋସ୍ ଲବ ହାସଦା ତା ଇନଷ୍ଟାଗ୍ରାମ ଅଫିସିଆଲ ଆକାଉଣ୍ଟରେ ପୂର୍ବରୁ ପୋଷ୍ଟ କରିଛି। ସଲୋମି ମୁର୍ମୁ କିଛି ଦିନ ତଳେ ସୁଇସାଇଡ୍ କରିଛି। ଯେହେତୁ ସେ ଝିଅ ଲବ ଲିଙ୍କରେ ଥିଲା ଆଉ ତା ଗାର୍ଲଫ୍ରେଣ୍ଡ ବି ଥିଲା, ଲବକୁ ଡାଉଟ୍ କରିଛନ୍ତି ସଲୋମିର ପରିବାର ଲୋକେ। ଗୋଟେ ଝିଅ ଯଦି ସୁଇସାଇଡ୍ କରୁଛି, କିଛି ବି କାରଣ ହେଇପାରେ। ଲବ ହାସଦାକୁ ଡାଇରେକ୍ଟ ଦୋଷ ଦେବା ଠିକ ନୁହଁ। ଯୋଉମାନେ କହୁଛ ଲବ ପାଇଁ ସଲୋମି ସୁଇସାଇଡ୍ କରିଛି, ତମ ପାଖରେ ସେମିତି କିଛି ପ୍ରମାଣ ଅଛି କି ଜଣକୁ ଦୋଷ ଦେବାର? ନା ଲବ ତାକୁ କହିଛି ତୁ ସୁଇସାଇଡ୍ କର? ସଲୋମି ସୁଇସାଇଡ୍ ପରେ ଲବ ନା ୟୁଟ୍ୟୁବରେ ଆକ୍ଟିଭ ନା ଇନଷ୍ଟାରେ ଆକ୍ଟିଭ। ଯୋଉ ଟୋକା ଦିନକୁ ଗୋଟେ ଭିଡିଓ ଅପଲୋଡ କରୁଥିଲା, ଏବେ କିଛି ଦିନ ହବ ଗୋଟେ ବି ଭିଡିଓ ପୋଷ୍ଟ ହଉନି। ସେଥିପାଇଁ ଲୋକମାନଙ୍କର ସନ୍ଦେହ ବଢୁଛି, ଲବ କିଛି ତ ଗୋଟେ ଭୁଲ କରିଛି। ତାପରେ ସୋସିଆଲ ମିଡିଆର ଗୋଟେ ଭିଡିଓ ବହୁତ ଭାଇରାଲ ହେଲା।
ଲବ ହାସଦା ବର ହେଇକି ଆସିଥିଲା ଚରଣପାଟରୁ ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା 2014 ମସିହାରେ। ସିଏ ବର ହେଇକି ଆସିଥିଲା। ତାପରେ ବାହାଘର ହେଇକି ଯାଇଥିଲୁ ତ ଚରଣପାଟକୁ ଯାଇଥିଲୁ। ତ ସେଠି ରହିଲୁ, ରହିକି ଆମର 3 ବର୍ଷ ପାଖାପାଖି ହେଇଗଲା। ଆମର ଛୁଆ ପିଲା ହେଲା, ଝିଅଟା ହେଇଛି। ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା।
ସେହି ଭାଇରାଲ ଭିଡିଓ ଦେଖିବା ପରେ ଯୋଉ ଓଡ଼ିଶାବାସୀ ଲବ ହାସଦାକୁ ତା କାମ ପାଇଁ ପ୍ରଶଂସା କରୁଥିଲେ, ଲବ ସ୍ୱପ୍ନରେ ଭାବି ନଥିବ ତାକୁ ଏତେ ହେଟ୍ ମିଳିବ।
ଆପଣଙ୍କ ପରିଚୟଟା କ'ଣ?
ମାଧ ହାସଦା।
ମାଧବ ହାସଦା। ଯେଉଁ ଲବ ହାସଦା କଥା ଉଠୁଛି ଏବେ, ଏ କଥାର ସତ୍ୟାସତ୍ୟ କ'ଣ? ଆପଣ ଯେଉଁ ଦାବି କରୁଛନ୍ତି ଆପଣ ଲବ ହାସଦାଙ୍କର ପତ୍ନୀ, ଏ କଥା ସତ?
ଆଜ୍ଞା, ମୁଁ ତାଙ୍କ ପତ୍ନୀ ବୋଲି।
ଏକଥା ଓଡ଼ିଶାବାସୀଙ୍କୁ ମିଛ ଲାଗୁଥିଲା, ଫେକ୍ ନ୍ୟୁଜ୍ ଲାଗୁଥିଲା, ଯେତେ ଯାଏଁ ଏ କୁନି ଝିଅ ସାମ୍ନାକୁ ଆସିନଥିଲା।
ମୁଁ ତମ ଝିଅ, ମତେ ଚିହ୍ନି ପାରିବ ନା ନାହିଁ? ତମେ ଆସ, ମତେ ଦେଖା କରିକି ଯାଅ।
ଲୋକମାନେ ଭାବୁଥିଲେ ଲବ ଗୋଟେ ଇନଫ୍ଲୁଏନ୍ସର, ବଡ଼ କ୍ରିଏଟର, ତାକୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ଲାନ୍ ହେଇପାରେ। କିନ୍ତୁ ଏ କୁନି ଝିଅର ମୁହଁକୁ ଦେଖି ମତେ ବିଶ୍ୱାସ ହେଲାନି ଇଏ ଲବ ହାସଦା ଭଳିଆ ଦେଖାଯାଉଛି ଆଉ ନିଜକୁ ଲବ ହାସଦାର ଝିଅ ବୋଲି କହୁଛି।
ମୋ ନାଁ ପରାଣୀ ହାସଦା। ମୋ ବାପାଙ୍କ ନାଁ ଲବ ହାସଦା। ମୋର 10 ବର୍ଷ ହେଇଗଲାଣି। ବାପାଙ୍କୁ ମୁଁ କେବେ ଦେଖିନି। ମୋ ବାପା କଥା ମୋତେ ବହୁତ ମନେ ପଡ଼େ। ମୋ ବାପାଙ୍କୁ ମୋତେ ବହୁତ ଦେଖିବାକୁ ଇଚ୍ଛା ହୁଏ। ଲୁଚି ଲୁଚି କେବେ ମାଙ୍କ ମୋବାଇଲରେ ବାପାଙ୍କ ଭିଡ଼ିଓ ଦେଖେ।
ଆରେ ଭାଇ ଲବ, ତମେ ତ ଏତେ ୟଙ୍ଗ ଦେଖାଯାଉଛ, ହେଲେ ତମର ଗୋଟେ 10 ବର୍ଷର ଝିଅ, ଏକଥା ଓଡ଼ିଶାବାସୀଙ୍କୁ କାହିଁକି ଲୁଚେଇ ରଖିଥିଲ? ମତେ ଲାଗୁଛି ମେ ବି ସଲୋମି ଜାଣି ନେଇଥିଲା ଲବ ହାସଦା ଗୋଟେ ଚିଟର, ସେ ଆଗରୁ ବାହା ହେଇସାରିଛି, ସେଥିପାଇଁ ସେ ଏସବୁ ନ ସହିପାରି ସୁଇସାଇଡ୍ କରିଦେଲା। ଗୋଟେ ପଡକାଷ୍ଟରେ ଲବ ଭାଇ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି କହିଛନ୍ତି ସେ ଅନମେରିଡ, ଆଗକୁ ସଲୋମି ସହ ବାହା ହବା ପାଇଁ ପ୍ଲାନିଂ ଚାଲିଛି।
ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ୍ କରିପାରୁ।
ଆଚ୍ଛା ଲବ ଭାଇ, ଆଗରୁ ଯଦି ମ୍ୟାରେଜ କରିଥିଲ, ଏକଥା ଲୁଚେଇଥିଲ କାହିଁକି? କହିଦେଇଥିଲେ କଣ ଅସୁବିଧା ହେଇଥାନ୍ତା? ନା ତୁମ ଗାର୍ଲଫ୍ରେଣ୍ଡ ଛାଡି ପଳେଇଥାନ୍ତା, ନା ତୁମ ଇଜ୍ଜତ ପଳେଇଥାନ୍ତା? ଯାହା ବି ହଉ, ତୁମ ମନରେ ଡର ତ ଥିଲା, ନହେଲେ ଏତେ ବର୍ଷ ଯାଏଁ ଏକଥାଟା କେମିତି ଲୁଚେଇ ରଖିଥିଲ? ଲବ ଭାଇ, ଯାହା ବି କୁହ, ତୁମର ଡାଉନଫଲ୍ ଆସିଗଲା। नारी माया कोई नहीं पाया, जो नारी माया पाया वो बर्बादी में गया। ଏତେ ସୁନ୍ଦରିଆ ଝିଅକୁ ଛାଡି 18 ବର୍ଷ ଝିଅ ପ୍ରେମ ପଛରେ ପଡିଥିଲ।